Hi everyone, welcome back to my channel and welcome to my new video. So friends, ଆଜିର ଭିଡ଼ିଓରେ କ'ଣ ଦେଖିବା? ଆଜିର ଭିଡ଼ିଓରେ ଟିକେ ସ୍କିନ୍ କେୟାର ଉପରେ ଦେଖିବା। ଯେହେତୁ ଏବେ ରେନି ସିଜନ୍ ଚାଲିଛି, ଅନେକ ପ୍ରକାରର ସ୍କିନ୍ ଡିଜିଜ୍ ଦେଖିବା ପାଇଁ ମିଳୁଛି। ଖାସ୍ କି ଯେହେତୁ ରେନି ସିଜନ୍ ଚାଲିଛି, ତ ଏବେ ସମସ୍ତଙ୍କ ପକ୍ଷରେ ସମ୍ଭବ ହେଇପାରୁନି ବାହାରକୁ ଯାଇକି ପାର୍ଲର ଯାଇକି ଟ୍ରିଟମେଣ୍ଟ କରିବା ପାଇଁ। ତ ସେମାନଙ୍କ ପାଇଁ ଖାସ୍ କି ମୋର ଆଜି ଭିଡ଼ିଓଟା, ମୁଁ ଆଜି ଆପଣମାନଙ୍କୁ ମୋର ବ୍ଲଗ୍ରେ ଦେଖେଇବି ରେନି ସିଜନରେ ଆପଣମାନେ ଘରେ ରହିକି, ଖାସ୍ କି ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ସେମାନେ ପ୍ରପରଲି କେମିତି ନିଜର ସ୍କିନ୍ କେୟାର ନେଇପାରିବେ, କ'ଣ ଫେସ୍ରେ ଆପ୍ଲାଏ କରିବେ, ଯାହାଦ୍ୱାରା କି ଆପଣଙ୍କର ଡ୍ରାଏ ସ୍କିନ୍ ଦ୍ୱାରା ଯାହା ବି ଫେସ୍ରେ ପ୍ରୋବ୍ଲେମ୍ ହେଉଛି ତାର ସଲ୍ୟୁସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଫଟାଫଟ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଡ୍ରାଏ ସ୍କିନ୍ ପାଇଁ ମୁଁ ଆଜି ଯେଉଁ ସ୍କିନ୍ କେୟାର ଆପଣମାନଙ୍କ ସହିତ ସେୟାର କରୁଛି, ତାର କ'ଣ କ'ଣ ସବୁ ଷ୍ଟେପ୍ ରହିବ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ସେ ବିଷୟରେ କହିଦେଉଛି। ତ ତାର ଫାର୍ଷ୍ଟ ଷ୍ଟେପ୍ ରହିବ, ଆପଣ ଫେସ୍କୁ ୱାଶ୍ କରିବେ ଗୋଟେ କଟନରେ। ଆପଣ କଟନରେ ପାଣି ଭିଜେଇକି ହଉ କିମ୍ବା ଓଦା ଟାୱେଲରେ ହଉ କିମ୍ବା ଆପଣ ନର୍ମାଲ ଯାଇକି ଫେସ୍ ୱାଶ୍ କରିପାରିବେ ନର୍ମାଲ ୱାଟରରେ। ଦେନ୍ ତାପରେ ଆପଣଙ୍କର ଷ୍ଟେପ୍ ରହିବ cleansing, then scrubbing, then massage, then pack। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ଗୋଟେ ମୋ ଫେସ୍ରେ ଆପ୍ଲାଏ କରିକି କେମିତି ଆପ୍ଲାଏ କରୁଛି ଦେଖାଉଛି। ତ ମୁଁ ଆଜି ଏଇ ସ୍କିନ୍ କେୟାର ଆପଣମାନଙ୍କ ସହିତ ସେୟାର କରିବା ସହିତ ମୋର ବି ଫାଇଦା ହେଇଯିବ, କାହିଁକିନା ମୋର ବି ପୁରାପୁରି ଡ୍ରାଏ ସ୍କିନ୍ ଆଉ ମୋର ହାଲତ ବି ସ୍କିନ୍ର କିଛି ଏବେ ଭଲ ନାହିଁ, ଯେଉଁଥିପାଇଁ କି ମୁଁ ଭାବିଲି ଆଜି ଏଇଟା ମୁଁ ଯେହେତୁ ମୋ ଫେସ୍ରେ ଆପ୍ଲାଏ କରୁଛି, ଆପଣମାନଙ୍କ ସହିତ ବି ସେୟାର କରିବି। ତ ଏବେ ଦେଖନ୍ତୁ, ମୁଁ ଗୋଟେ କଟନକୁ ପୁରା ଭିଜେଇକି ନେଇ ଆସିଛି। ୟାକୁ ନେଇକି ମୁଁ ଏବେ ମୋର ଫେସ୍କୁ ପ୍ରଥମେ ଭଲ ଭାବରେ କ୍ଲିନ୍ କରିବି। ଯାହାଫଳରେ ଯାହା ବି, ଯେହେତୁ ମୁଁ ଏବେ ଘରେ ଅଛି, କୌଣସି ମେକଅପ୍ ନେଇନି, ତ ଯାହା ବି ଧୂଳି ଲାଗିଛି ମୋ ଫେସ୍ରେ, ଯାହା ବି ମଇଳା ଅଛି, ଏଇ କଟନ୍ ଦ୍ୱାରା ସବୁ କ୍ଲିନ୍ ହେଇଯିବ। ଦେଖନ୍ତୁ, ଯାହା ବି ମଇଳା ଥିଲା ମୋର ଏଇଥିରେ ବାହାରି ଆସିଛି। ଏବେ ମୋ ଫେସ୍କୁ ଟିକେ ଫ୍ରେଶ୍ ଲାଗୁଛି, କାହିଁକି ନା ଫେସ୍ଟା ମୋର ପୁରା କ୍ଲିନ୍ ହେଇଗଲା, ତ ମୋତେ ଏବେ ବହୁତ ହି ଫ୍ରେଶ୍ ଲାଗୁଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା କ୍ଲିନଜିଂ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିନଜିଂ ପାଇଁ କିଛି କଞ୍ଚା କ୍ଷୀର ନେଇଛି। କ୍ଷୀର ଦ୍ୱାରା ହିଁ ମୁଁ ମୋର କ୍ଲିନଜିଂ କରିବି। ଗୋଟେ କଟନକୁ ମୁଁ କ୍ଷୀରରେ ବୁଡ଼େଇକି ତାକୁ ଫେସ୍ରେ ଆପ୍ଲାଏ କରିବି। କିନ୍ତୁ ମନେ ରଖିବେ, ସବୁବେଳେ କଞ୍ଚା କ୍ଷୀର ନେବେ। କଞ୍ଚା କ୍ଷୀର ଫେସ୍ ପାଇଁ ବହୁତ ହି ଭଲ, ଖାସ୍ କି ଡ୍ରାଏ ସ୍କିନ୍ ପାଇଁ ବହୁତ ଭଲ। ଏହା ଫେସ୍କୁ ମୁଲାୟମ ରଖିବା ସହିତ ସ୍କିନ୍ ମାନେ ଡ୍ରାଏ ସ୍କିନ୍ ଜନିତ ଆପଣଙ୍କର ଯାହା ବି ସମସ୍ୟା ଥିବ, ତାକୁ ଖୁବ୍ ସହଜରେ ଦୂର କରିଥାଏ। ତ ଦେଖନ୍ତୁ, ଏଇଟା ରହିଲା ମୋ ହାତରେ କଟନ୍, ଏଇଟା ହେଉଛି କଞ୍ଚା କ୍ଷୀର। ମୁଁ ଏବେ ତାକୁ ସେଥିରେ ବୁଡ଼େଇକି ହାଲକା ଚିପୁଡ଼ି ଦେବି। ତାପରେ ମୁଁ ତାକୁ ଫେସ୍ରେ ଆପ୍ଲାଏ କରିବି। କଞ୍ଚା କ୍ଷୀର ଯେମିତିକି ମୁଁ କହିଲି ସ୍କିନ୍ ପାଇଁ ବହୁତ ହି ଭଲ। ସବୁବେଳେ ମନେ ରଖିବେ, କଞ୍ଚା କ୍ଷୀର ହିଁ ନେବେ। ବାସ୍, ୟାକୁ ଗୋଟେ ମିନିଟ୍ ଯାଏଁ ଫେସ୍କୁ କ୍ଲିନଜିଂ କରିବେ, ତାଠୁ ଅଧିକା ସମୟ ଆବଶ୍ୟକ ନାହିଁ। ଆଣ୍ଡ ସବୁବେଳେ ମନେ ରଖୁଥିବେ, ଫେସ୍ ସହିତ ବେକକୁ ବି କଭର୍ କରିବା ପାଇଁ ସବୁବେଳେ ମନେ ରଖୁଥିବେ। ଯେକୌଣସି ଜିନିଷ କରନ୍ତୁ, ଆପଣ ମେକଅପ୍ ନିଅନ୍ତୁ, ଆପଣ ଫେସିଆଲ୍ କରାନ୍ତୁ, ଆପଣ କିଛି ବି କରାନ୍ତୁ, ସବୁବେଳେ ଫେସ୍ ସହିତ ନେକ୍କୁ ବି ଗୁରୁତ୍ୱ ଦେବା ବହୁତ ହି ଜରୁରୀ। ତ ଗାଇଜ୍ ଦେଖନ୍ତୁ, ଏବେ ତ ମୋର ଗୋଟେ ମିନିଟ୍ ହେଇଯାଇଛି। ମୁଁ ଏବେ ଯାଉଛି ମୋ ଫେସ୍କୁ ୱାଶ୍ କରିକି ଆସିବି, ତାପରେ ଆପଣମାନଙ୍କ ସହିତ ସେକେଣ୍ଡ ଷ୍ଟେପ୍ ସେୟାର କରିବି। ଦେଖନ୍ତୁ, ମୁଁ ଏବେ ମୋର ଫେସ୍କୁ ୱାଶ୍ କରିଦେଇକି ଆସିଲି ଆଉ ମୋତେ ଏତେ ଫ୍ରେଶ୍ ଲାଗୁଛି, ଏତେ ଫ୍ରେଶ୍ ଲାଗୁଛି, ମୁଁ ଆପଣମାନଙ୍କୁ ସିରିୟସଲି, ଆପଣମାନେ ବିଲିଭ୍ କରିବେ କି ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ହି ଫ୍ରେଶ୍ ଲାଗୁଛି। ଦେଖନ୍ତୁ, ତ ଏବେ ଚାଲନ୍ତୁ ଫେସ୍କୁ ଟିକେ ସ୍କ୍ରବ୍ କରିବା। ସ୍କ୍ରବ୍ ପାଇଁ ପୁଣି ମୁଁ ସେଇ ବାଉଲରେ ଆଉ କିଛି କଞ୍ଚା କ୍ଷୀର ନେଇଛି, ତା ସହିତ ମୁଁ ସୁଜି ଆଡ଼୍ କରିଛି। ଯେଉଁ ସୁଜି ଆପଣ ଉପମା ହଲୁଆ ବନେଇକି ଖାଆନ୍ତି, ସେଇ ସୁଜିକୁ ମୁଁ ଆଡ଼୍ କରିଛି। ତାକୁ ଏବେ ଭଲ ଭାବରେ ଗୋଳେଇକି ଫେସ୍ରେ ଆପ୍ଲାଏ କରିବି। ଦେଖନ୍ତୁ, ବହୁତ ଭଲସେ ମୋର ପେଷ୍ଟଟା ପ୍ରିପେୟାର ହେଇଗଲା। ଏବେ ମୁଁ ତାକୁ ବୋଥ୍ ହ୍ୟାଣ୍ଡରେ ମୋର ଆଙ୍ଗୁଳି ସାହାଯ୍ୟରେ ଫେସ୍ରେ ଆପ୍ଲାଏ କରିକି ତାକୁ ମସାଜ କରିବି। ୟାକୁ ବି ଆପଣ 1ରୁ 2 ମିନିଟ୍ ଯାଏଁ ସ୍କ୍ରବ୍ କରିବେ। ସ୍କ୍ରବ୍ କରିବା ଦ୍ୱାରା କ'ଣ ହୁଏ ନା, ଫେସ୍ରେ ଆପଣଙ୍କର ଯାହା ବି ଏକ୍ସଟ୍ରା ରହିଯାଇଥାଏ ମଳି, ତ ତା ଦ୍ୱାରା ଫେସ୍ ପୁରା କ୍ଲିନ୍ ହେଇଯାଏ। ଲିପ୍ସକୁ ବି ତା ସହିତ ଟିକେ ଆଡ଼୍ କରିବେ। ଦେଖନ୍ତୁ, କିନ୍ତୁ ସବୁବେଳେ ମନେ ରଖିବେ, ଆପଣ କେବେ ବି ମାନେ ରଗଡ଼ିକି ଫେସ୍କୁ ସ୍କ୍ରବ୍ କରିବେନି। ସବୁବେଳେ ଆଙ୍ଗୁଳି ଟିପରେ ତାକୁ ହାଲକା ହାଲକା କରିକି ସ୍କ୍ରବ୍ କରିବେ। ଯଦି ଆପଣଙ୍କୁ ସ୍କ୍ରବ୍ କରିବା ସମୟରେ ହାତ ଅଠାଳିଆ ହେଇଯାଏ, ତାହେଲେ ଆପଣ ସେଥିରେ ଅଳ୍ପ କଞ୍ଚା କ୍ଷୀର କିମ୍ବା ଟିକେ ପାଣିରେ ହାତ ବୁଡ଼େଇକି ଏଗେନ୍ ଆପଣ ଫେସ୍କୁ ସ୍କ୍ରବ୍ କରିପାରିବେ। ତ ମୋର ଏବେ ଅଲରେଡ଼ି ଟାଇମ୍ ହେଇଯାଇଛି, ମୁଁ ଆପଣମାନଙ୍କୁ ଫେସ୍ ୱାଶ୍ କରିସାରିକି ଦେଖାଉଛି। ତ ଏବେ ମୁଁ ମୋର ପୁଣି ଫେସ୍ ୱାଶ୍ କରିକି ପଳେଇ ଆସିଛି। ସ୍କ୍ରବିଂ ପରେ ଫେସ୍ ଏକଦମ ମୋତେ ଲାଗୁଛି, ମାନେ ଫେସ୍ରେ କିଛି ବି ରଫ୍ ଲାଗୁନି, ଫେସ୍ଟା ପୁରାପୁରି ପ୍ଲେନ୍ ଲାଗୁଛି ମୋତେ ସ୍କ୍ରବିଂ ପରେ ଫେସ୍ଟା। ଦେଖନ୍ତୁ, ଏବେ ପୁଣି ମୋର ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେଉଁ କରୁଛି, ଆପଣମାନେ ଦେଖନ୍ତୁ, କିଛି ନୋଟିସ୍ କରିପାରୁଥିବେ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ, ଏବେ ଆମେ ଯିବା ମସାଜ, ଟିକେ ଫେସ୍କୁ ମସାଜ କରିବା। ଫେସ୍ରେ ତ ମସାଜର ବି ଆବଶ୍ୟକତା ରହିଛି। ତ ଚାଲନ୍ତୁ, ତ ମୁଁ ଏଇଠି ମସାଜ ପାଇଁ ନେଇଛି ଦହି। ତ ଦହି ସହିତ ଆପଣମାନେ ଚାହିଁଲେ ଟିକେ କଞ୍ଚା କ୍ଷୀର ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି କଞ୍ଚା କ୍ଷୀର ନେଇନି, ଓନ୍ଲି ଦହି ନେଇଛି। ଆପଣମାନେ ଘର ବସା ଦହି ବି ନେଇପାରିବେ, ପ୍ୟାକେଟ୍ ଦହି ବି ନେଇପାରିବେ, ନୋ ଇସ୍ୟୁ। ଆପଣଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଥିବ, ଆପଣମାନେ ସେଇଟା ହିଁ ୟୁଜ୍ କରିପାରିବେ। ତ ମୁଁ ଆକ୍ଚୁଆଲି ଏବେ ନେଇଛି ପ୍ୟାକେଟ୍ ଦହି, ଆଉ ସେଥିରେ ମୁଁ ମିଲ୍କ ମିଶାଇନି, ଏବେ ମୁଁ ଖାଲି ନେଇଛି ଦହି। ତ ଏବେ ଦହିକୁ ଫେସ୍ରେ ଲଗେଇକି ଟିକେ ମସାଜ କରିବା। ଆପଣ ଯଦି ଏଇଟା ଟ୍ରାଏ କରିବେ, ମସାଜ କରିବା ଟାଇମ୍ରେ ହିଁ ଆପଣମାନେ ଜାଣିପାରିବେ ଯେ କେମିତି ଫିଲ୍ ହେଉଛି। ଏକଦମ ମୁଲାୟମ ଫିଲ୍ ହେଉଛି। ୟାକୁ ଆପଣ ପାଖାପାଖି 10 ମିନିଟ୍ ଯାଏଁ ମସାଜ କରିବେ। ଆପଣ ଯେତେବେଳେ ମସାଜ କରୁଥିବେ ନା, ମସାଜ କରିବା ଦ୍ୱାରା ଫେସ୍ର ଗୋଟେ ବହୁତ ହି ଭଲ ଏକ୍ସରସାଇଜ୍ ହେଇଯାଏ, ଯାହାଫଳରେ ଫେସ୍ର ବ୍ଲଡ଼ ସର୍କୁଲେସନ୍ ବହୁତ ହି ଭଲ ହୁଏ।
ତ ଚାଲନ୍ତୁ, ମୋର ଏବେ 10 ମିନିଟ୍ସ ଅଲରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କୁ ଏବେ ପୁଣି ଦେଖା କରୁଛି। ଫେସ୍ ୱାଶ୍ କରିକି ଆପଣମାନଙ୍କ ସହିତ ପୁଣି ଦେଖା ହେବ। ତ ଆପଣମାନେ ଦେଖନ୍ତୁ, ଏବେ ମୋର ମସାଜ ସରିଗଲା। ତ ଫାଷ୍ଟରୁ ମୋ ଫେସ୍ କେତେ ଡଲ୍ ଲାଗୁଥିଲା ଆଉ ଏବେ ଧୀରେ ଧୀରେ ଫେସ୍ରେ କେତେ ଚେଞ୍ଜେସ୍ ଆସିଲାଣି, ଅନୁମାନ ଭାବୁଛି ମୁଁ ଆପଣମାନେ ସେଇଟାକୁ ଅନୁମାନ କରିପାରୁଥିବେ। ତ ମୋତେ ତ ବହୁତ ହି ଫ୍ରେଶ୍ ଲାଗୁଛି ମୋ ଫେସ୍। ତ ଏବେ ଚାଲନ୍ତୁ, ଆମର ଲାଷ୍ଟ ଷ୍ଟେପ୍ ପ୍ୟାକ୍ ଲଗେଇବା। ତ ପ୍ୟାକ୍ ପାଇଁ ଆମେ କ'ଣ ନେବା ନା, ଆମେ ଏବେ ଟିକେ ନେବା ମହୁ। ମହୁ ସହିତ ମୁଁ ଏଠି ଗୋଟେ ଛୋଟ ମହୁଟେ ନେଇଛି। ମହୁ ସହିତ ଆମେ ଏବେ ଏଇଠି ଆଡ଼୍ କରିବା ମୋର ପ୍ରିୟ ମିତ୍ର, all time my favourite aloe vera gel। ତ ଆପଣମାନେ ଚାହିଁଲେ ଏଇଠି ର ଆଲୋଭେରା ବି ନେଇପାରିବେ। ଯଦି ନଥିବ ତାହେଲେ ଆପଣ ଆଲୋଭେରା ଜେଲ୍ ବି ନେଇପାରିବେ। କିନ୍ତୁ ମୁଁ ଏବେ ଆଲୋଭେରା ଜେଲ୍ ନେଉଛି। ଆକ୍ଚୁଆଲି ମୁଁ ରେଗୁଲାର ୟୁଜ୍ କରେ ଆଲୋଭେରା ଜେଲ୍, ସୋ ମୁଁ ଏବେ ବି ସେଇ ଆଲୋଭେରା ଜେଲ୍କୁ ହିଁ ୟୁଜ୍ କରିବି ମହୁ ସହିତ। ତ ଚାଲନ୍ତୁ, ଏବେ ତା'ର ପ୍ୟାକ୍ ବନେଇବା, ତାପରେ ଫେସ୍ରେ ଆପ୍ଲାଏ କରିବା। ତ ମୁଁ ଏବେ ଗୋଟେ ବାଉଲରେ ପୁଣି ଅଳ୍ପ ମହୁ ନେଉଛି। ଫେସ୍ର ସାଇଜ୍ ଅନୁସାରେ ଆପଣଙ୍କୁ କେତେ କ୍ୱାଣ୍ଟିଟି ଦରକାର, ଆପଣ ସେଇ ହିସାବରେ ଆଡ଼୍ କରିବେ। ତା ସହିତ ଏବେ ଆଲୋଭେରା ଜେଲ୍। ତ ମୋ ଫେସ୍ ପାଇଁ ଯେତିକି ଆବଶ୍ୟକ ମୁଁ ସେଇ ଅନୁସାରେ ନେଇଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। Mix, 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 mix। ତ ଦେଖନ୍ତୁ, ଏବେ ମୋର ପ୍ୟାକ୍ ଏକଦମ ରେଡ଼ି। ଏବେ ଚାଲନ୍ତୁ ଫେସ୍ରେ ଆପ୍ଲାଏ କରିବା। ତ ଚାଲନ୍ତୁ, ଏବେ ୟାକୁ ଫେସ୍ରେ ମୁଁ ଆପ୍ଲାଏ କରୁଛି। ବହୁତ ଭଲସେ ଆପ୍ଲାଏ ହେଇଯିବ। ହାତକୁ ଟିକେ ଅଠାଳିଆ ଅଠାଳିଆ ଲାଗିବ, କାହିଁକିନା ଯେହେତୁ ମହୁ ସହିତ ଆଲୋଭେରା ମିକ୍ସ ହେଇଛି, ଦୁଇଟା ଯାକ ହିଁ ଟିକେ ହାତକୁ ଅଠା ଅଠା ଲାଗେ। ସୋ ପୁରା ଫେସ୍ରେ ନେକ୍ରେ ତାକୁ ଆପ୍ଲାଏ କରିକି ଅଧଘଣ୍ଟା ଯାଏଁ ତାକୁ ଛାଡ଼ିବାକୁ ପଡ଼ିବ। ଫେସ୍ କେତେ ଏବେ ଗ୍ଲୋ କରୁଛି ଏ ପ୍ୟାକ୍ଟା ଲଗେଇ ସାରିଲା ପରେ। ଯଦି ଆପଣଙ୍କର ପ୍ୟାକ୍ ବନେଇବା ଟାଇମ୍ରେ ପ୍ୟାକ୍ଟା ଟିକେ ଅଧିକା ହେଇଯାଇଛି, କ'ଣ କରିବେ ନା ତାକୁ ହାତ ପାଦରେ ମଧ୍ୟ ଲଗେଇକି ଛାଡ଼ିଦେବେ, ଶୁଖିବା ପରେ ଧୋଇଦେବେ। ତ ଦେଖନ୍ତୁ, ଏବେ ମୋର ଫେସ୍ରେ ବହୁତ ହି ଭଲ ଭାବରେ ଆପ୍ଲାଏ ହେଇଯାଇଛି। ଏବେ କ'ଣ କରିବା? ଆପଣମାନେ ଭାବୁଥିବେ କି ଯେ ପ୍ୟାକ୍ ତ ଲଗେଇଦେଲେ ବାସ୍ ହେଇଗଲା, ବଟ୍ ନୋ। ଏବେ ମୋ ହାତରେ ଅଛି 2 ଖଣ୍ଡ କାକୁଡ଼ିର ସ୍ଲାଇସ୍। ଏବେ ମୁଁ ତାକୁ ଆଖି ଉପରେ ରଖିକି ଅଧଘଣ୍ଟା ପାଇଁ ମୋ ଫେସ୍ ଡ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଆଉ ମୁଁ ଏବେ ପୁରାପୁରି ଅଧଘଣ୍ଟା ଯାଏଁ ଶୋଇପଡ଼ିବି। ପୁରା ସ୍ୱପ୍ନ ଦୁନିଆରେ ଏବେ ନିଜକୁ ହଜେଇ ଦେଇକି ଏବେ ମୁଁ କିଛି ସମୟ ପାଇଁ ରେଷ୍ଟ ନେଇଯିବି। ତାରି ଭିତରେ ପୁରା ରଙ୍ଗୀନ ରଙ୍ଗୀନ ସ୍ୱପ୍ନ ଦେଖିବି। କିନ୍ତୁ ରଙ୍ଗୀନ ସ୍ୱପ୍ନ ଦେଖିବି ବୋଲି ମୁଁ ଭାବୁଛି, ବଟ୍ ସ୍ୱପ୍ନରେ କ'ଣ ଆସିବ ତ ସେଇଟା ମୁଁ ଜାଣିନି। ତ ଚାଲନ୍ତୁ, ଏମିତି ଟିକେ ଆପଣମାନଙ୍କ ସହିତ ମଜାମସ୍ତି କରୁ କରୁକା ମୁଁ ମୋର କାମଟା ସାରିଦିଏ। ତ ଦେଖନ୍ତୁ, ଏବେ ତାକୁ ଆଖି ଉପରେ ଦେଇକି ମୁଁ କିଛି ସମୟ ପାଇଁ ରେଷ୍ଟ ନେଇଯିବି।
ମୋର ହେଇଯାଇଥିଲା ହାଫ୍ ଆନ୍ ଆୱାର, ତ ମୁଁ ଯାଇକି ତାକୁ ଫେସ୍ ୱାଶ୍ କରିଦେଇକି ଆସିଛି। ଆଣ୍ଡ ମୋର ଫେସ୍କୁ ଦେଖନ୍ତୁ, ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ମୋତେ ତ ଲାଗୁଛି ମୋ ଫେସ୍ଟା ଏବେ ବହୁତ ହି ଫାଷ୍ଟ ଅପେକ୍ଷା, ଫାଷ୍ଟ ଯେତେବେଳେ ମୁଁ ଆପଣଙ୍କୁ ଫେସ୍ ଦେଖେଇଥିଲି ସେ ଟାଇମ୍ ଅପେକ୍ଷା ଏଇ ଟାଇମ୍ ମୋ ଫେସ୍ଟା ଟିକେ ବେଶୀ ଗ୍ଲୋ କରୁଛି। ମାନେ ଗୋଟେ ଥରରେ ସେମିତି ବି ରେଜଲ୍ଟ କିଛି ମିଳିଯିବନି, କିନ୍ତୁ ଏତେ ସାରା ରେଜଲ୍ଟ ନ ମିଳିଲେ ବି ଏତିକି ରେଜଲ୍ଟ ଆଟଲିଷ୍ଟ ମିଳେ। ଆଉ ସେଇଟା ଆପଣ ୱିକ୍ରେ, ତ ଏଇଟା ଆପଣ ୱିକ୍ରେ ଟ୍ୱାଇସ୍ କରିପାରିବେ, ନହେଲେ ଯିଏ ଥରେ କରିବେ ବି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ପ୍ରାୟତଃ 2 ଥର କରେ। ଆଉ ମୁଁ କୌଣସି ବ୍ୟୁଟିସିଆନ୍ ବି ନୁହଁ ଯେ ମୁଁ ଆପଣମାନଙ୍କୁ ଟିପ୍ସ ଦେବି। ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରେ ଯେତେବେଳେ ଗୋଟେ ଜିନିଷ ମୁଁ ମୋ ଫେସ୍ରେ ଆପ୍ଲାଏ କରେ, ଫାଷ୍ଟ ଆପ୍ଲାଏ କରେ, ସେତେବେଳେ ମୁଁ ଭିଡ଼ିଓ ସେୟାର କରେନି। ମୁଁ ଦେଖେ ମୋତେ କ'ଣ ରେଜଲ୍ଟ ମିଳୁଛି। ଯଦି ମୋତେ କିଛି ପଜିଟିଭ୍ ରେଜଲ୍ଟ ମିଳିଲା, ଦେନ୍ ମୁଁ ଭାବେ କି ଯେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ବି ଠିକ୍ ସେମିତି, ମୁଁ ୟା ପୂର୍ବରୁ ଆପ୍ଲାଏ କରିସାରିଥିଲି, ମୋତେ ତା'ର ବହୁତ ହି ଭଲ ରେଜଲ୍ଟ ମିଳିଥିଲା ଆଉ ମୋତେ ବହୁତ ଭଲ ବି ଲାଗିଥିଲା। ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଆଜିର ଭିଡ଼ିଓରେ ଏଇ ଭିଡ଼ିଓ ସେୟାର କରିବି। ତ ଏବେ ମୁଁ କ'ଣ କରିବି ନା, ଏବେ ମୁଁ ଟିକେ ଫେସ୍ରେ ମୁଁ ଯେଉଁ ମଇଶ୍ଚରାଇଜର୍ ୟୁଜ୍ କରେ, ମୁଁ ଏବେ ସେଇ ମଇଶ୍ଚରାଇଜର୍ ୟୁଜ୍ କରିବି। ଆପଣମାନେ ବି ଯେଉଁ ଡେଲି ଲାଇଫ୍ରେ ଯେଉଁ ମଇଶ୍ଚରାଇଜର୍ ୟୁଜ୍ କରୁଥିବେ, ସେଇ ମଇଶ୍ଚରାଇଜର୍ ୟୁଜ୍ କରିପାରିବେ ଏବଂ ଲିପ୍ ବାମ୍ ଟିକେ ୟୁଜ୍ କରିଦେବେ। ତ ମୁଁ ବାୟୋଟେକ୍ର ମଇଶ୍ଚରାଇଜର୍ ସବୁବେଳେ ପ୍ରିଫର୍ କରେ ଫେସ୍ରେ ୟୁଜ୍ କରିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଟିକେ ମୋ ଫେସ୍ରେ ମଇଶ୍ଚରାଇଜର୍ ଆପ୍ଲାଏ କରିଦେଉଛି। ତ ମୋ ହାତରେ ଏବେ ନେଇଯାଇଛି ମଇଶ୍ଚରାଇଜର୍, ଏବେ ତାକୁ ମୁଁ ମୋ ଫେସ୍ରେ ଆପ୍ଲାଏ କରିବି। ଦେଖନ୍ତୁ, ଆଣ୍ଡ ମୁଁ ଏବେ ଟିକେ ଲିପ୍ରେ ବାମ୍ ବି ଲଗେଇ ଦେଉଛି। ତ ଆପଣମାନେ ମୋର ଏବେ ଦେଖିପାରନ୍ତୁ, ମୋ ଫେସ୍ ଏବେ ବହୁତ ହି ରିଲାକ୍ସ ଲାଗୁଛି। ମୋ ଫେସ୍କୁ ଯେଉଁ ଗୋଟେ ଇରିଟେସନ୍ ଲାଗୁଥିଲା, ଇରିଟେଟ୍ ଲାଗୁଥିଲା ଫେସ୍କୁ ନେଇକି, ଏବେ ସେଇଟା ମୋର ଦୂର ହେଇଯାଇଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଚାହିଁବେ, ଏଇ ପ୍ରୋସେସଟା ଆପଣ ବି ଫେସ୍ରେ, ଆପଣଙ୍କର ଯଦି ଡ୍ରାଏ ସ୍କିନ୍ ହେଇଥାଏ, ଆପଣମାନେ ଆପଣଙ୍କ ଫେସ୍ରେ ଆପ୍ଲାଏ କରିକି ଦେଖିପାରିବେ। ଆଉ ରେଜଲ୍ଟ କ'ଣ ମିଳିଲା, ଆପଣମାନେ ମୋତେ ଚାହିଁଲେ କମେଣ୍ଟ ସେକ୍ସନରେ ବି ଜଣାଇ ପାରିବେ। ତ ଚାଲନ୍ତୁ, ପୁଣି ମୁଁ ଭାବୁଛି ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବି ହେୟାର କେୟାର ଉପରେ, କାହିଁକିନା ଏବେ ସମସ୍ତଙ୍କର ବହୁତ ହି ହେୟାର ଫଲ୍ ହେଉଛି। ମୋର ବି ଏତେ ହେୟାର ଫଲ୍ ହେଉଛି, ମୁଁ ମାନେ ସେଟା କହିପାରିବିନି, ଏତେ ହେୟାର ଫଲ୍ ହେଉଛି। ତ ତାରି ଉପରେ ମୁଁ କିଛି ଭିଡ଼ିଓ ବନେଇବି ବୋଲି ଭାବିଛି। ତ ଆପଣମାନେ ଏମିତି ହିଁ ମୋତେ ବହୁତ ବହୁତ ଭଲ ପାଇବା ଦେଉଥାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏମିତି ହିଁ ନୂଆ ନୂଆ ଭିଡ଼ିଓ ନେଇକି ଆସୁଥାଏ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ଲଭ୍ you.